ଇଏ ହେଉଛି ଚିତ୍ର ଆଦିବାସୀ ମେଳିର। ବର୍ତ୍ତମାନ ମେଳି ହେଉଛନ୍ତି, ଆଉ କିଛି ସମୟ ପରେ ବଲାଙ୍ଗୀର ସହରର ଚାରିଆଡୁ ଆଦିବାସୀ ବାହାରିବେ ଏବଂ ଯାଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ଘେରାଉ କରିବେ। ଦେଖନ୍ତୁ, ତାଙ୍କର ଦାବିକୁ ମଧ୍ୟ ସେମାନେ ପୋଷ୍ଟରରେ ଲେଖିକି ଆସିଛନ୍ତି। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଆଦିବାସୀମାନଙ୍କ ପାଇଁ ସମ୍ବିଧାନର ଯେଉଁ ଧାରା 243 ଡି ଅନୁସାରେ ସଂରକ୍ଷିତ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ ପଦଗୁଡ଼ିକୁ ତୁରନ୍ତ ଲାଗୁ କରିବା ଦାବି କରିଛନ୍ତି। ଏ ଦାବିରେ ଆପଣ ଦେଖିପାରୁଛନ୍ତି ଯେ ଆଦିବାସୀ ମେଳିର ପ୍ରସ୍ତୁତି। ସିଧାସଳଖ ଆମ ସହିତ ଯେ ମହାସଚିବ ଅଛନ୍ତି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର, ସିଧାସଳଖ ଆଲୋଚନା କରିବା। ଆଜି ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଇଏ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକି ଆଦିବାସୀ ମେଳି କ'ଣ ପାଇଁ କରୁଛନ୍ତି?
ଆଦିବାସୀ କୁଟା କାଟିଦେଲେ ଓଡ଼ିଶା ସରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଆଦିବାସୀମାନଙ୍କର ଲାଗି ଯାହା କୁଟା ବ୍ୟବସ୍ଥା ଥିଲା, ସଂରକ୍ଷଣ ଥିଲା ସରପଞ୍ଚ ପଦବୀରେ, ବ୍ଲକ ଚେୟାରମ୍ୟାନ ପଦବୀରେ, ସବୁ ଉଚ୍ଛେଦ କରିଦେଲେ, କାଟିଦେଲେ। ଓଡ଼ିଶା ସରକାର ଆଦିବାସୀମାନଙ୍କୁ ଏଟ୍ରୋସିଟି କଲେ, ହିନସ୍ତା କଲେ, ଘୃଣା ମନୋଭାବ କଲେ, ବେଆଇନ କାମ କଲେ, ଅସାମ୍ବିଧାନିକ କାମ କରିଛନ୍, ଅଗଣତାନ୍ତ୍ରିକ କାମ କରିଛନ୍।
ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ହେଲା ଓଡ଼ିଶା ସରକାର ତୁରନ୍ତ ପୂର୍ବବତ ଯେନ୍ତା ଥିଲା 8/10/2021ରେ ଯେନ୍ତା ସଂରକ୍ଷଣ କରିଥିଲେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସେ ସବୁକେ ଲାଗୁ କରୁନ୍। ଏଇଟା ଓଡ଼ିଶାର ଆମର ଭାରତର ସମ୍ବିଧାନର ଆର୍ଟିକଲ 243 ଡି କେ ଉଲ୍ଲଂଘନ କରୁଛେ, ପଞ୍ଚାୟତ ଆଇନ କେ, ଗ୍ରାମ ପଞ୍ଚାୟତ ଆଇନ।
ସରକାର ଦାବି ନ ମାନିବେ, ଆପଣ ଆଜି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଯାଉଛନ୍ତି?
ସରକାର ଯଦି ଦାବି ନି ମାନବେ, ସରକାର କେ ଆମେ ରାଜନୈତିକ ବାସନ୍ଦ କରମୁ, ବିଜେଡି ଦଳ କେ ପୁରାପୁରି ରାଜନୈତିକ ବାସନ୍ଦ କରମୁ, କୌଣସି ଗାଁ ଗଣ୍ଡାକେ ପସେଇ ନି ଦଉଁ ଏବଂ ପଞ୍ଚାୟତ ନିର୍ବାଚନ ହଉ କି ଜେନେରାଲ ନିର୍ବାଚନ ହଉ, ଆମେ କରେଇ ନି ଦଉଁ।
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଯେ ମହାସଚିବ ଅଛନ୍ତି, ତାଙ୍କର ସିଧାସଳଖ ଧମକ ହେଉଛି, ଯଦି ସରକାର 8/10/21 ସୁଦ୍ଧା ଯାହା ଥିଲା ସେଇ ହିସାବରେ ଯଦି କୋଟା ବ୍ୟବସ୍ଥା ନ କରନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ତାହେଲେ ସରକାରୀ ଦଳକୁ ରାଜନୈତିକ ବାସନ୍ଦ କରିବେ। ଇଏ ସିଧାସଳଖ ଧମକ ବଲାଙ୍ଗୀରରୁ ଆଦିବାସୀମାନଙ୍କର। ବିଗତ ଦିନରେ ମଧ୍ୟ ଗଣମାଧ୍ୟମ ସମ୍ମିଳନୀ କରିକି ସମାନ କଥା କହିଥିଲେ। ଆଜି କିନ୍ତୁ ବଲାଙ୍ଗୀରରେ ପାଖାପାଖି 30,000ରୁ 50,000 ଆଦିବାସୀଙ୍କର ମେଳି କରିବାର ଲକ୍ଷ୍ୟ ରଖିଛନ୍ତି। ଆପଣ କେତେ ସଂଖ୍ୟାରେ ଆଦିବାସୀ ମେଳି କରୁଛନ୍ତି?
ଆଜି ପ୍ରାୟ 20,000 ଆଦିବାସୀ, 20,000 ଉର୍ଦ୍ଧ୍ୱ ଆଦିବାସୀ ହେଇଯିବେ, ଆସିଗଲେନ। ଚାରିଆଡ଼ୁ ଆଜି ଜମା ହେଇଛନ୍। ଆମର ସବୁ road, Balangir road, Sambalpur road, Patnagarh road, ଇଆଡ଼େ ଟିଟିଲାଗଡ଼ ରୋଡ, ସୋନପୁର ରୋଡ, ସବୁ ରୋଡ ପୁରାପୁରି ବ୍ଲକ ହେଇଯିବା, ସବୁ ରୋଡ ପୁରାପୁରି ବନ୍ଦ ହେଇଯିବା।
ଆପଣ ଶୁଣୁଥିଲେ ସୁପ୍ରିୟା ଯେ ପୁରା ସହରକୁ ସେମାନେ ଘେରାବନ୍ଦୀ କରି ରଖିବେ, ଯାହା ଯୋଜନା କରିଛନ୍ତି ଯେ ବଲାଙ୍ଗୀରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁପଟୁ ଆଦିବାସୀଙ୍କ ମେଳି ହେଉଛି, ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଜମା ହେବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଇଏ ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଆଦିବାସୀ ଆସିକି ମେଳି ହେଇସାରିଛନ୍ତି।